ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ଟି ରହିଛି, ଏବେ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ କହି ରଖିବୁ, ବହୁତ ବଡ଼ ଅପଡେଟ୍ଟି ରହିଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ନିଆଯାଇଛି, ବର୍ତ୍ତମାନ ଖୋଲିବ ନାହିଁ ପ୍ରାଥମିକ ବିଦ୍ୟାଳୟ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ। ତ ଆପଣମାନଙ୍କୁ କହି ରଖିବୁ କ'ଣ ରହିଛି ସବିଶେଷ ବିବରଣୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୂଳରୁ ଲେଖିଛୁ ଆମେ ଥମ୍ବନେଲରେ, 2 ମିନିଟରେ ଦୁଇଟି ଖବର। ତ ଦେଖନ୍ତୁ, ଏବେ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ, ପରିସ୍ଥିତି ଦେଖି ଅଫଲାଇନ୍ କ୍ଲାସ୍ ପାଇଁ ନିଆଯିବ ନିଷ୍ପତ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ କରୋନାର ତୃତୀୟ ଲହର ଭୟ ଛାଡ଼ି ନାହିଁ, ତେଣୁ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ମହାମାରୀ କରୋନା ସଙ୍କଟ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା, ଅନଲାଇନରେ ପିଲାମାନେ ପାଠ ପଢ଼ୁଥିଲେ। ଏବେ ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ ତଳକୁ ଖସିଥିବାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଚର୍ଚ୍ଚା ହେଉଥିଲା। ତେବେ ଗଣଶିକ୍ଷା ମନ୍ତ୍ରୀ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଛାଡ଼ି ପକାଇଛନ୍ତି। ତ ନିଶ୍ଚିତ ଭାବେ ଆପଣମାନେ ଜାଣିପାରିଥିବେ, ଏବେ ସୁଦ୍ଧା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲୁ ରହିଛି ଅଫଲାଇନ୍ରେ। ତ ଇଏ ରହିଛି ପ୍ରଥମ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର ଲେଟର ନମ୍ବର 22136, dated 17/11/21, from Shri Sambit Kumar Nayak. ପୁଣି ବହୁ ପ୍ରତୀକ୍ଷିତ ଶିକ୍ଷକ ବଦଳି ପାଇଁ ଆସିଯାଇଛି ଗାଇଡ଼ଲାଇନ୍। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଏବଂ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍କୁ ରହିଛି ଚିଠି regarding rationalization of secondary teachers। ତ ସେଥିପାଇଁ ରହିଛି ଚିଠିଟି। Sir, I am directed to say that government after careful consideration have been pleased to give discretion the honorable MLAs to recommend 10 most deserving cases of transfers of teachers that shall be include both elementary and secondary to the concerned collector of the district, subject to the following condition. କିଛି କଣ୍ଡିସନ୍ ରଖିଛନ୍ତି ଏବଂ MLA ମଧ୍ୟ ତାଙ୍କୁ 10 ଜଣଙ୍କୁ ରେକମେଣ୍ଡ କରିପାରିବେ। ତ କଣ୍ଡିସନ୍, ଚାରିଟି କଣ୍ଡିସନ୍ସ ରହିଛି। It should not violate the principle of rationalization, rationalization ପ୍ରିନ୍ସିପଲ୍କୁ violet କରୁନଥିବ ଏବଂ priority should be given to the teachers with urgent need, ଯାହାର ଅର୍ଜେଣ୍ଟ ନିଡ୍ ଅଛି ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ନୋ ଟିଚର should be ରହିଛନ୍ତି transfer from rural area to urban, rural to urban ହେଇପାରିବେ ନାହିଁ transfer. It is meant for this educational year, କେବଳ ଏହି ଏଜୁକେସନାଲ୍ ଇୟର୍ ପାଇଁ ରହିଛି, ଲାଗୁ ରହିଛି। This is to be applicable for intra district transfer of teachers only, inter district ପାଇଁ ମଧ୍ୟ ନୁହେଁ। Hence you are requested to take necessary follow up action accordingly. ତ ସେଇ ଅନୁସାରେ ପଦକ୍ଷେପ ନିଆଯିବା ପାଇଁ ରହିଛି ଚିଠି। ମେମୋ ମଧ୍ୟ ହୋଇଯାଇଛି। Copy forwarded to all collector, all district education officer, state for information and necessary action. ତ ନେସେସରି ଆକ୍ସନ୍ ପାଇଁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆଉ ଇଏ ଥିଲା ବର୍ତ୍ତମାନ ଦୁଇଟି ବଡ଼ ଅପଡ଼େଟ୍, 2 ମିନିଟ୍ରେ ଦୁଇଟି ବଡ଼ ଅପଡ଼େଟ୍ ଥିଲା। ତ ନିଶ୍ଚିତ ଭାବେ ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।